ମୋର ଆବଶ୍ୟକ ନାହିଁ। ମୋର ଯେଉଁ ସମୟ ଅଲରେଡ଼ି ଗନ୍। କିନ୍ତୁ ମୁଁ ଜନ୍ମ କଂଗ୍ରେସରେ, ମରିବି କଂଗ୍ରେସରେ। ସେ ଯେତେ ଥର ଯେ କାଢ଼ୁ, ମୋର ଖାତିର ନାହିଁ। ମୋର ନେତା ହେଲା ନେହେରୁ ପରିବାର, ମୋର ପୂଜ୍ୟ ହେଲେ ନେହେରୁ ପରିବାର। ମୋତେ ମୋର ଗୁରୁ ଡକ୍ଟର ମହତାବ ନେହେରୁଙ୍କ ପାଖେ ନେଇ ପହଞ୍ଚେଇଛନ୍ତି। ମୁଁ ସୁଯୋଗ ପାଇଛି ନେହେରୁଙ୍କୁ ଆଣିବା ପାଇଁ ଏରୋଡ୍ରୋମରୁ। ମୁଁ ସୁଯୋଗ ପାଇଛି ମହତାବଙ୍କ ସମୟରେ, ଜାନକୀ ପଟ୍ଟନାୟକ ସମୟରେ ଇନ୍ଦିରା ଗାନ୍ଧୀକି, ଜାନକୀ ପଟ୍ଟନାୟକ ସମୟରେ ରାଜୀବ ଗାନ୍ଧୀକି, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏରୋଡ୍ରୋମରୁ ପାଇକ ପରମ୍ପରା ଅନୁସାରେ ବାଦ୍ୟ ବଜେଇ ଲୋକଙ୍କୁ ଜମେଇ ପ୍ରଶଂସନ କରି ଆଣିବାର ସୁଯୋଗ ପାଇଛି। ଆଜି ଯା ମୁଁ ଅପେକ୍ଷା କରିନି କେଉଁ ଡେଜିଗ୍ନେସନକୁ କି ମୋତେ କିଏ କେଉଁ ଦଳରେ କମିଟି ରଖ ନ ଖାତିର ନାହିଁ। କାରଣ ଏ ଦଳରେ ସବୁ ଚଳିବ। ଏ ଦଳରେ ଲୋକ ଅଛନ୍ତି ୱାର୍ଡ଼ ମେମ୍ବର ହେଇଯାନ୍ତି, କମିଟିରେ ଅଛନ୍ତି। ଏ ଦଳରେ ଅଛନ୍ତି ଜଣ ଗଣ୍ଡାଏ ଲୋକ କେହି ଆଣିପାରିବେନି, ସେ ବି କମିଟିରେ ଅଛନ୍ତି। ଏ ଦଳରେ ବି ବଢ଼ିଆ ଲୋକ ଅଛନ୍ତି, ବଢ଼ିଆ କାମକା ଲୋକ ଅଛନ୍ତି। ତେଣୁ ଏ ଦଳ ଆମକୁ କେଉଁ ଡେଜିଗ୍ନେସନ୍ ଦଉ ନ ଦଉ ଖାତିର ନାହିଁ। କଂଗ୍ରେସ୍ କାମ ହେଉଛି। ଏଇ ପିସି ସଭାପତି ନିର୍ଦ୍ଦେଶ ଦେଲେ ମୁଁ ଯିବି ଭୁବନେଶ୍ୱର, ଓହ୍ଲେଇବି ନୂଆ ପିସି ସଭା ହିସାବରେ ପୁରୀ ଯିବି ଚାଲି। ଆପଣମାନେ ଦେଖିଥିବେ, 4-5 ହଜାର ଲୋକ ଧରି ପାଇକ ପରମ୍ପରା ରିସେଇ ପୁରୀ ପର୍ଯ୍ୟନ୍ତ ଗଲୁ। କହିଲେ ବ୍ଲକ ଘେରାଉ, ବଢ଼ିଆ ଭାବେ ଜଟଣୀ ବ୍ଲକ, ଭୁବନେଶ୍ୱର ବ୍ଲକ ସବୁ ଘେରାଉ କଲୁ। କହିଲେ ଜିଲ୍ଲା ଘେରାଉ, ଖୋର୍ଦ୍ଧା ବ୍ଲକ, ଖୋର୍ଦ୍ଧା ଜିଲ୍ଲା, ଭୁବନେଶ୍ୱର ଜିଲ୍ଲା ବଢ଼ିଆ ଭାବେ ଘେରେଇଲୁ। କହିଲେ ସେକ୍ରେଟାରିଏଟ୍ ଘେରାଉ, ଆପଣମାନେ ଦେଖିଥିବେ ବାଡ଼ିଆ ଫଡ଼ିଆ ହେଇକି ହେଲା କଲୁ। ଏଇ ରାହୁଲ ଗାନ୍ଧୀ ଆସିବେ, ଆମ ନେତା, 5-10 ଲୋକ ଧରି ଏରୋଡ୍ରୋମରେ ବଜେଇ ବରମୁଣ୍ଡା ନେଇଗଲୁ, 1.5 ଲକ୍ଷ ଲୋକ। ଏଇ ଓଡ଼ିଶା ବନ୍ଦ, ସଭାପତି ମାନେ ବେଦରକାର 100% କାମ।
ନିଲମ୍ବନ ହଟିବା ପରେ ଭକ୍ତ ଦାସ ପିସିସି ସଭାପତି ଆପଣଙ୍କୁ ଗୁରୁତ୍ୱ ଦେଉନାହାନ୍ତି, ଏଭଳି ଚର୍ଚ୍ଚା।
ନା, ମୋତେ ସବୁ ପ୍ରୋଗ୍ରାମରେ ଡାକୁଛନ୍ତି। ମୋର ଡେଜିଗ୍ନେସନ୍ ଦରକାର ନାହିଁ, କାରଣ ମୁଁ ଆଉ ଠିଆ ହେବିନି ବୋଲି ଡିସାଇଡ଼୍ କରିଛି। ଠିଆ ହେବିନି, କିନ୍ତୁ ଜଟଣୀରେ ଡୋର୍ ଡୋର୍ କାମ ଚଲେଇଛି। ଏଇ ନ ବାହାରିବି ଜଟଣୀ। କମିଂ ଇଲେକ୍ସନରେ କଂଗ୍ରେସ୍ MLA ଜଟଣୀରୁ ବିଧାନସଭାକୁ ଯିବ। ମୁଁ ଯାହାକୁ ଦେବ ବାଛିବୁ ଆମେ, PCC, PEC, AICC, ମୁଁ ଯାହାକୁ ଫାଇନାଲ୍ କରିବୁ ଏଲିଜିବଲ୍ ଜିତିବା ପାଇଁ, କିନ୍ତୁ ସିଓର ଜିତେଇବୁ। ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧଙ୍କ ବିଶ୍ୱାସ ରଖି କାମ ଚଲେଇଛୁ।
ପିସିସି କମିଟିରେ ଏବେ ଅଧାଗଢ଼ା ହୋଇଛି, ପୁରା ସୂଚୀ ତାଲିକା ପ୍ରକାଶ ପାଇଲେ ଆପଣଙ୍କ ନାଁ ସେଥିରେ ସାମିଲ ହେବ?
ସେ ଦେଲେ welcome, ନଦେଲେ welcome. ଭଗବାନ ଏ ଶରୀରଟିକୁ ଏମିତି ଦେଇଛନ୍ତି, ଯେଉଁଠି ଗଲେ କିଛି ଭୋଟର କଂଗ୍ରେସକୁ ଆସୁଛନ୍ତି ମୁହାଁଇ ଭୋଟ ଦେବା ପାଇଁ କଂଗ୍ରେସକୁ।
ସିଦ୍ଧାର୍ଥ ବାବୁଙ୍କୁ ମଧ୍ୟ ଦେଖିବାକୁ ମିଳିନି ପିସିସି।
ଏ ଆମେରିକାରେ ଅଛି। ଶୁଣ, ମୋର ଯୋଡ଼ିକ, ଶୁଣନ୍ତୁ, ମୋର ଯୋଡ଼ିକ ଯାକ ପୁଅ ଇଏ ବଡ଼ ହେଉଛି ଆର୍ମିରେ NDA ଥିଲା, କମ୍ପାନୀ ସେକ୍ରେଟାରୀ ଇଣ୍ଡିଆ ନମ୍ବର 1, 7ଟା ଦେଶର ବଡ଼ ପାହାଡ଼ ଏଭରେଷ୍ଟ ଚଢ଼ିଛି। ସେ ଆମେରିକା ତା ପଛରେ ଚାକିରି ଗୋଡ଼େଇଛି। ସେ ଆମେରିକାରେ 4-5 ମାସ ହେଲା ରହିଛି, ଚାକିରି କହୁଛି ନିଅ, ଆହୁରି ବଡ଼ ଚାକିରି ତାକୁ ମିଳୁଛି ସିଦ୍ଧାର୍ଥକୁ। ଯିଏ ଯାହା ପାଉଥିଲା, ଶୁଣ ଟିକେ, ମୁଁ ତାକୁ କହିଛି ନୋ କୋଶ୍ଚିନ୍ ଆଉ ସର୍ଭିସ୍। ସାନ ଏୟାର ଇଣ୍ଡିଆ କ୍ୟାପ୍ଟେନ୍, 172ଟା ଦେଶକୁ ଜାହାଜ ନେଇଛି, ତା ପଛରେ ଗାଡ଼ି ଗୋଡ଼େଇଛି, ନିଅ ଆପଣ ବଡ଼େ ନିଅ, ମୁଁ ନୋ କୋଶ୍ଚିନ୍। ସାନ ବୁଲାବୁଲି କରୁଛେ ଟୋଟାଲ ବାଲିଅନ୍ତା, ବାଲିପାଟଣା, ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼। ବଡ଼ ତାର ଝିଅ ଆଡ଼ମିସନ୍ କରିବାକୁ ଜର୍ମାନୀରେ ଗୋଟେ ଭଲ ୟୁନିଭର୍ସିଟିରେ ତା ଝିଅ ପାଇଛି। ବଡ଼ ଝିଅକୁ ଆଡ଼ମିସନ୍ କରିବାକୁ ଯାଇଛି। ସେ ଫେରି ଆସିଲେ ସେ ତାର ବୁଲା ଆରମ୍ଭ କରିବ। କାହା ଉପରେ ମୋର ଜୋର ନାହିଁ। ଯେଉଁମାନେ ସାବାଳକ, ତାଙ୍କ ଇଣ୍ଡିପେଣ୍ଡେଣ୍ଟ ମତ, ସେ ତାଙ୍କର ଯାହା କରିବେ।